ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବହୁତ ଦିନ ପରେ ଭିଡ଼ିଓ କରୁଛି, ବହୁତ ଦିନ ପରେ। ମୋବାଇଲ ଏମିତି ଉଠେଇକି ଭିଡ଼ିଓ କଲାକୁ ମୋତେ ଟିକେ ଅଡ଼ ଅଡ଼ ଲାଗୁଛି, କାହିଁକିନା ବହୁତ ଦିନ ହେଇଗଲାଣି ଭିଡ଼ିଓ କରିନି। ଆଉ ଭିଡ଼ିଓ ତ ସୁଟ୍ କରିନି, ଅପଲୋଡ଼ କ'ଣ କରିବି, ଏଡ଼ିଟିଂ କ'ଣ କରିବି? ଦେହଟା ଟିକେ ମୋର ଭଲ ନଥିଲା। ଭଲ ନଥିଲା ମାନେ ଭଲ କି ଭଲ ନଥିଲା। 4-5 ଦିନ ହେଇଗଲାଣି, ବେଶୀ ହେଇଗଲା, 15 ଦିନ ପାଖାପାଖି ହେବ। ଜ୍ୱର ଟିକେ ଟିକେ ରହୁଛି, ଭଲ ହେଇଯାଉଛି, ପୁଣି ଆସୁଛି, ପୁଣି ନାହିଁ। ଏମିତି କରି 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 ଯେତେବେଳେ ଅତି ସତି ହେଲା, ସେତେବେଳେ ଗଲି ଡକ୍ଟରଙ୍କ ପାଖକୁ। ଗଲାକୁ ୟୁରିନ୍ ଇନଫେକ୍ସନ୍ ବାହାରିଛି। ଜ୍ୱର ତ ରହିବ, ବେଶୀ ହେଇଯାଇଛି ଟିକେ। ମେଡ଼ିସିନ ଖିଆ ଆମର ଚାଲିଛି। ନାନୀ ଆମର ଆସିଗଲାଣି, ଚା ବି ନାନୀଙ୍କ ପାଇଁ ହେଇଗଲାଣି, ଭାତ ବି ବସେଇଛି। ଆଜି ବହୁତ ବ୍ୟସ୍ତ ଭିତରେ ଦିନ ଆମର କଟିବ। ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କ'ଣ ଘଟୁଛି କହିବି। ଆମ ମା ଝିଅ ପାଇଁ ବହୁତ ବଡ଼ ଦିନ, ପାଖି ପାଇଁ ଆଉ ମୋ ପାଇଁ। ନାନୀ, ତଳେ କାମ ସରିଗଲା ନା? ଆଗେ ପିଇ ଦିଅ ଚା। ନାନୀ ବାସନ ବାସନ ଯାହା ତଳେ ଥିଲା ଧୁଆଧୁଇ କରିକି ଆଇଲେ, ଏବେ ପତ୍ରେ ଧୁଆଧୁଇ କରିବେ। ମୁଁ ପୁରା ମୋଟା ମୋଟା ଦେଖାଯାଉଛି ବହୁତ ଦିନ ପରେ ସୁଟ୍। ନାନୀ ହସୁଛନ୍ତି। ସବୁ ପଶି ପଶା ଗଲାଣି। ରାତିରେ ଜମା ବି ନିଦ ହେଉନି, ଜମା ବି ହେଉନି। ଅସୁବିଧାଟା ହେଉଛି ମୋର ସେଇଆ, ସେଥିପାଇଁ ବି ମୋ ଦେହଟା ଜମା ଭଲ ଲାଗୁନି। ମାଆଙ୍କ ପାଇଁ ଆଜି ଭାତ ହେବ। ଆମେ ମା ମାନେ ମୁଁ, ପାଖି ଆଉ ତା ବାପା, ଆମେ ଆଜି ଭାତ ଖାଇବାନି। ହଁ, ଆମର ବାହାରେ ଆଜି ଖିଆ ଦିଆହେବ ଆଉ ମା ଖାଲି ଭାତ ଖାଇବେ। ଆଉ ମାଆଙ୍କ ପାଇଁ ପୁରା ଭାତ ବସେଇଛି, ତରକାରୀ ଟିକେ, ଝୋଳ କି ଘାଣ୍ଟ କି ଭଜା, ଶାଗ ଟିକେ ତ ହେବ। ମା ସକାଳୁ ଅର୍ଡ଼ର ଦେଇ ଦେଇ ସାରିଲେଣି, ତ ସେଇଟା ଟିକେ ହେବ। କାହିଁକି ନା ମୋର ଆଜି ଟ୍ରେନିଂ ଅଛି, ମୋ ସ୍କୁଲରେ ଖୋଲିଛି, ସେଇଥିରେ ଟ୍ରେନିଂ ଅଛି ଆଜି। ଏଇଠି ଅଛି କି ନାନୀ? ମୋ ତଳେ ଅଛି କି? ନେଇଯାଇଥିଲି ବୋଧେ। ବତରି ଦେଇ ଆସ, ଚା ହେଇଗଲାଣି, ମରିଯିବ ପୁଣି। ମୁଁ ଯେ ସ୍କୁଲଟା ଖୋଲିଛି ନା, ମୁଁ ଘରେ ହେଉଛି, ତ ସେଇ ସ୍କୁଲରେ ଆଜି ଟ୍ରେନିଂ ଅଛି, ଆଜିକାଲି 2 ଦିନ। ଏପଟେ ପାଖି ତା ବାପାଙ୍କର ସ୍କୁଲରେ ଟ୍ରେନିଂ, ମାନେ ସରି, ଫଙ୍କସନ୍ ଅଛି। ତେଣୁ ପାଖି ଆଜି ତା ସ୍କୁଲ ଯିବନି, ତା ବାପାଙ୍କ ସ୍କୁଲ ଯିବ। ପାଖିର ଆଜି ବହୁତ ବଡ଼ ଦିନ। ଫଙ୍କସନ୍ରେ ଆଜି ପ୍ରାଇଜ୍ ପାଇବ ସିଏ। ପଞ୍ଚମରୁ ଷଷ୍ଠକୁ ଯେ ଗଲା, ଫାଷ୍ଟ ହେଇଥିଲା, ତ ସେଠି ପ୍ରାଇଜ୍ ପାଇବ। ତ ଏମିତି ଦିନ ଆଜି କଟିବ। ଆହୁରି ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ହିଁ ଆଜିର ଭିଡ଼ିଓ ମୁଁ ସୁଟ୍ କଲି, ନହେଲେ ବି ମୋର ଜମା ଇଣ୍ଟେନସନ୍ ଥିଲା ଯେ ଭିଡ଼ିଓ କରିବି ବୋଲି। ଆମ ଗାଁରେ ପ୍ରାୟ ଲୋକ କହୁଛନ୍ତି, ଝିଅ ଗୁଡ଼ା ଯେ ଆସନ୍ତି ମନ୍ଦିରକୁ, କାହିଁକି ଦିଦି କରୁନ? ମୋର ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଭିଡ଼ିଓ କାହିଁ ଡେଲି ଡେଲି ଆସୁନି? କ'ଣ କରିବି? ଦେହଟା ଭଲ ହେଲେ ସିନା। ଆଖି ଦେଖୁଛନ୍ତି, ମୁହଁଟାକୁ ଦେଖୁଛନ୍ତି ନା କେମିତି ଦେଖା ହେଲାଣି? ଦେହଟା ଭଲ ହେଲେ ସିନା ଇଚ୍ଛା ହେବ ଟିକେ ମୋବାଇଲଟା ନେଇକି ଟିକେ ଭିଡ଼ିଓ କରିବାକୁ। ଯାହା ଇନଷ୍ଟାରେ ଥିଲା, ତାକୁ ସବୁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତେଣୁ ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ଭିଡ଼ିଓ ହେବ ଆଜି। ବସରାନି, ମସଲା ଟିକେ ପକେଇ ଦେଇକି ବସ। ଆଉ କ'ଣ କେମିତି ହେବ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ କିଛି କହିବାନି। ଶୀଘ୍ର ଶୀଘ୍ର ଆମକୁ 9ଟା ସୁଦ୍ଧା ବାହାରିବାର ଅଛି। ମୋତେ ଏମାନେ ନେଇକି ଛାଡ଼ିବେ କେଉଁଠି? ମୋ ଡେଷ୍ଟିନେସନରେ ଛାଡ଼ିବେ, ମୋ ଟ୍ରେନିଂ ପାଖରେ। ସେମାନେ ପଳେଇବେ ସ୍କୁଲ। ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଚା ପୁରା ଫୁଟି ଫୁଟି ପାଗ ହେଇଗଲାଣି। ଏଠି ମୋର ଭାତ ବି ଖାଲି ଗବ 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 ଫୁଟୁଛି। ସମୟ ହେଲାଣି ଏବେ 9ଟା 20, 9ଟା 20 ହେଲାଣି। ମା ଛୁଆ ରେଡ଼ି ହେଇଛନ୍ତି। ଠିଆ ମା ଛୁଆ ରେଡ଼ି ହେଇସାରିଲେଣି। ମୋତେ ଏମାନେ ଛାଡ଼ିବେ, ତାପରେ ତାଙ୍କ ସ୍କୁଲକୁ ଯିବେ। ଆଉ କିଛି ଭିଡ଼ିଓ କରିପାରିଲିନି, ମାନେ ବ୍ୟସ୍ତ ଭିତରେ। ମାଆଙ୍କୁ ବି ଖାଇବାକୁ ଦେଇ ସାରିଲେଣି, ତାପରେ ଆମେ ବାହାରିକି ଯାଉ। ହସୁନି ଟିକେ, ଭିଡ଼ିଓ କରିବ ବାପ ଝିଅ, ତୁ ଯେ ପ୍ରାଇଜ୍ ପାଇବୁ ହେଲା। ସେ ଭିଡ଼ିଓ କରିକି ଆଣିଲେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବେ। ଆଉ
ସେଠି ଗୋଳିବନି, ସେଠି ଗୋଳିବନି।
ଟ୍ରେନିଂ ଯିବୁ, ଖାତା ପତ୍ର ନଥିବ, କେମିତି ହବ?
ଚାଲ, ଆଗେ ତତେ ଛାଡ଼ିଦେଇକି ତାପରେ ଆମ ଘରକୁ।
ଆମକୁ ଆଗେ ଛାଡ଼ିଦେବ ମୋତେ।
ହଁ, କହିଦେଲେ କଣ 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 କରିଦେବେ।
ଆଉ ଜୁତାଟା?
ହଁ, ଚାବି ଦେଇଦେବୁ, ଖାଇସାରିକି। ହଁ।
ପାଣି ଦେବି ନା?
କଣଟା? ପାଣି ସେ ବୋତଲଟା ନେଇଯା।
କେତେଟା ନେବି? ତମେ ତମେ ଗୋଟେ ନେଇଛ ନା?
ହଁ, ମୁଁ ନେଇଛି। ହଁ।
ତୁ ସେଠି ଦେବେ ପାଣି।
ସେଠି ପାଣି ଅଛି।
ସେଠି ପାଣି ଦେବେ ତତେ।
ସ୍କୁଲ ନାହିଁ ତ, ସ୍କୁଲ ହେଇଥିବ, ଟୋପି ଫୋପି ଏଟା ସେଟା ସବୁ ନେଇ ନେଇ ଯାଇଥାନ୍ତି। ବରିଷ୍ଠ ଏଇ ବୋତଲଟା ଧରିବ ନା ବ୍ୟାଗ?
ନା, ପାଣି ବହିବ, ବହୁତ ପାଣି ବହେ ସେଥିର। ନା ନା।
ପାଣି ସେଠି ଥିବ ନା, ମୁଁ ସେଇ କଥା ଚିନ୍ତା। ଟୋପିଟା ମୁଁ ଭିତରେ ରଖିଦେଇକି ନେଇ ଆଜି। ଆରେ ତୁମେ ଲୁଚେଇ ଦେଇଛ, କେହି ଦେଖିପାରିବେନି। ହଁ, ଏଇଠି ଚାଲ, ଅଛି ମା ଭୁଜାଇ ଉପରେ ଚାଲ।
ଚା ଚା, ତୁ ସେ ଯାହା କହୁଛୁ କହୁଛୁ, ଚାଲ।
ମୁଁ ବସିବି କି ଏଠି?
ହଁ ପରା, କାହିଁକି ରୂପା ବୋକା ନା ଏତେ ଏତେ ବାଟ ଚାଲିକି ଆଇଲେ? ମୁଁ ବି ଆଇମି ଏଥର। ଟିକେ ଦେହଟା ୱିକ୍ ଲାଗୁଛି, ତାପରେ ଆସିବି। ଏଇଟା ଫ୍ୟାକ୍ଟ୍ରି। ଆସି ପହଞ୍ଚିଗଲେଣି ଆମର ଟ୍ରେନିଂ ପାଖରେ। ଏଇଟା ହେଉଛି ମନ୍ଦିର, ଏପଟେ ହେଉଛି ପଛ ରାସ୍ତା। ସେଇ ଯେ ଦେଖୁଛନ୍ତି ନା ଗେଟ୍ ପାଖରେ, ସେଇଟା ହେଉଛି ପଛ ରାସ୍ତା ମନ୍ଦିରକୁ। ଆମର ଏଇଠି ହେବ ଟ୍ରେନିଂ। ଚାଲନ୍ତୁ ଯିବା, କେହି ଆସିନାହାନ୍ତି, ମୁଁ ଆଗ। ସେଇଠି ମିଟିଂ ହେବ। ଏ ଗଛ ଗୁଡ଼ାର ପଣସ ହେଇଛି ନା?
ହଁ, ପଣସ ହେଇଛି।
ହଁ ଲୋ, ହେଇଗଲାଣି ପଣସ ନା?
ଆଜ୍ଞା।
ପଣସ ହେଲାଣି?
ହଁ।
ମା, ତଳୁ ହେଇଛି ଲୋ।
ଆଉ ମାସ, ହଁ, ଏଇଟା ତଳେ ହୁଏ ପରା।
ହଁ ପରା।
ବଡ଼ ବଡ଼ ହୁଏ।
ବଡ଼ ବଡ଼।
ହଁ, ଗଛ ବଡ଼ ବଡ଼ ହୁଏ। ସେ ମନ୍ଦିର ଭିତରେ ଯାଉଛି ଆହୁରି ବଢ଼ିଆ।
ହଁ ପରା, ପୁରା ତଳୁ ହେଇଛି ପୁରା। ଆମ୍ବ କେତିକି ବଉଳିଛି, ପଣସ ପୁରା ତଳୁ। ଆମର ଏଇଠି ମିଟିଂ ହବ। କେହି ଆସିନାହାନ୍ତି, ସାର୍ ସଜାସଜି କରୁଛନ୍ତି। ମୁଁ କହିଲି ମୋର ଏଇଠି ବସେ, ଆସନ୍ତୁ ଯିଏ ଯେତେବେଳେ ଆଇବ। କାମ ସାରିକି ତ ଆସିଛି, ବାସ୍ ବସିବି, ଆଉ କ'ଣ କରିବି? ଯାଉଛି ଗୋଟେ ଦିନ ରିଲ୍ସ କରିବି। ଏତେ ପର୍ଯ୍ୟନ୍ତ କାହାକୁ ଦେଖା ସାକ୍ଷାତ ନାହିଁ, ମୋର ଆସିକି ବସିଛି, ଆଉ କ'ଣ କରିବି? ହେଲାଣି 10ଟା 15। ଖାଇ ପିଇକି ହେଲେ ଦିଟା ଆସିଥାନ୍ତି, ଟାଇମ୍ ହେଲାନି, ଖାଇ ବି ପାରିଲି। ଏତେବେଳେ ଆସିକି ପହଞ୍ଚୁଛନ୍ତି। ଏଇ ହାଇ କର, ହାଇ କର। ଯାଉନି ସନ୍ଧ୍ୟା ବାବୁ ବିଜି ହେଇଥିଲେ, ପୁଣି ଏକଲା ହେଇଗଲେ। ଆମର ଆସିଲା ପରେ ଏମିତି ଦେଇଛନ୍ତି ଗୋଟେ ବ୍ୟାକ୍ କ୍ୟାମେରା ଦେଇଛନ୍ତି, ଗୋଟେ ଦେଇଛନ୍ତି 2 ଦିନିଆ ଇଏ, ଆଉ ଏକ ଖାତା, ଏକ ଡଟ୍। ଯାହା ଟ୍ରେନିଂ ହବ ଆଉ ନା, ମୁଁ କହୁଛି ତମର ନା ଆଗରୁ ଆସିବ, ଏଇଟା ଫାଷ୍ଟ ନା, ଏଇଟା ଫାଷ୍ଟ। ଟିଫିନ୍ ଦେବେ ନା ଖାଇତେ? ଟିଫିନ୍ ଦେବେ ନା ଖାଇତେ? ଦେବେ। ଆସିଲ ତମେ ଟ୍ରେନ୍ ନୂଆ ନା ତମର? ତମ ସମସ୍ତଙ୍କର ନୂଆ, ସମସ୍ତେ ନୂଆ। ଆହୁରି ଆସିବା, ଆସିନାହାନ୍ତି। ଏଇ ସମୟ କେତେ? ଏଇ ସମୟ କେତେ ହେଲା? 1:22। 1:22 ହେଲା।
ଦବ ନା ୟୁଟ୍ୟୁବ କରୁଛୁ?
10 ଟଙ୍କା।
କୁରକୁରି କିସ ମାନେ?
ହଁ, ଗୋଟେ କେତେ ହେଲା? ଗୋଟେ କେତେ ହେଲା? 22 ହେଲା। ସବୁ ବାହାରିଲେ, ବାହାର ନେଲ ସବୁ, ହାଇ କରୁନ।
ଦିଦି ଆମକୁ ୟୁଟ୍ୟୁବ କହିକି ଛାଡୁଛନ୍ତି, କୁରକୁରି ଦେବେ। ଆମେ ଦୋକାନକୁ ଯିବା ଏବେ ଖାଇବା ପାଇଁ। ଦିଦି କୁରକୁରି ଦେବେ, ଆମେ ବହୁତ ଖୁସି।
ନା, ଆମେ ଚିକେନ ଭାତ ଖାଇବା।
ଦିଦି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏ ଭଗବାନ, ଛି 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 ଛି, ଗୋଟେ ସୁନ୍ଦରକୁ ସୁନ୍ଦର କହିଥିଲେ ଭଲ ଲାଗିଥାନ୍ତା।
ମାନେ ତମେ କିଛି ଯିଏ ସୁନ୍ଦର ତାକୁ ସୁନ୍ଦର କୁହାଯିବ।
ହୋଟେଲ ଯିବା ଆମେ, ମାନେ ଆମର ଏଇଟା ମନ୍ଦିର ପାଖ ତ, ଏଠି ଆମର ଆମିଷ ଆସିବନି, ସେଥିପାଇଁ ଆମେ ହୋଟେଲ ଯିବା ଖାଇବାକୁ। ନୁହଁ ତମର ମାଛ?
ମୁଁ ମାଛ ଖାଇବି, ଦିଦି ତାଙ୍କର ଚିକେନ ଖାଇବେ।
ଆମର ଚିକେନ ଖାଇବା। ଚାଲନ୍ତୁ। ହୋଟେଲ ମଟନ ଦେବେନି, ଚିକେନ।
ମଟନ ଖାଇବେ ଦିଦି କି ଜାଣି?
ଆମେ ଚାଲୁ ଖାଇବାକୁ। ଏଇପଟେ ଯିବା ନା, ଏପଟେ ଯିବା ନା ଲୋ, ମନ୍ଦିର ବାଟେ ପଶିକି ଚାଲ, ବଢ଼ିଆ ଭିଡ଼ିଓ ଟିକେ ହବ ମୋର। ଚାଲୁ ଆମେ। ସନ୍ଧ୍ୟା ବାବୁ ଆମର ଝିଅ ନ, ଆମର ସନ୍ଧ୍ୟା ବାବୁ ଆମର ବିନ୍ଦାସ ଜିନ୍ଦାବାଦ। ସ୍କୁଲରେ ଯେମିତି ଥିଲେ ଆମେ ସେମିତି, ଆମେ ମରିବାନି, ଅମର ବର ଖାଇଛେ। ଚାଲନ୍ତୁ, ମନ୍ଦିର ଦେଖେଇବି ଆପଣଙ୍କୁ। ହଁ, ଆମର କିଛି ଷ୍ଟାଫ୍ ପଳେଇଗଲେଣି ଆଉ ଚାଲିଛନ୍ତି।
କାହାକୁ କେକ୍ ନେଇକି ଭଗବାନ କେତେବେଳେ କାହାକୁ।
ହଁ, ସତ କଥା, ମିଛ ନୁହେଁ। ଆମେ ଅରବିନ୍ଦ ସ୍କୁଲରେ ଥିଲେ ଅପା ମୁଁ, ଆମେ ସବୁଦିନ ଆମେ ଦୁଇ ଜଣ କେବେ ଅଲଗା ହବାନି। ହଁ, ଭଗବାନ ବି ସେ, ହଁ, ସମୟ ଭଗବାନ ବି ଆମକୁ ଏମିତି ଜାଗାରୁ ପୁଣି ସେଇ ସ୍କୁଲରେ ଅପା ସେ ସ୍କୁଲ କଲେ, ମୁଁ ବି ସେଇ ସ୍କୁଲ କଲି, ପୁଣି ଆମେ ଦୁଇ ଜଣ ପୁଣି ଦେଖା ସାକ୍ଷାତ ଆସିଦବା। ଏଇ ମନ୍ଦିର ବାଟେ ପଶିକି ଆମେ ଯାଉଛୁ। ଏଇଟା କଲେଜ ଛୁଆ ନା? କଲେଜ ଛୁଆ ଆସିଛନ୍ତି ବୋଧେ ବୁଲିବାକୁ। ଟଙ୍କ ତୋରାଣି। ଜଗନ୍ନାଥଙ୍କ ଡୋରି ଲାଗିଗଲା, ପୁଣି ପଶିଗଲେ ଆମେ। ଫଟୋ ଫଟୋ ଉଠା ଚାଲିଛି। ଆମେ କେ ବାଟେ ଯିବା? ପଛ ବାଟେ?
ନା ନା, I ସେ ଯିବା।
ଜୟ ଜଗନ୍ନାଥ। ବୁଲାବୁଲି କରିବାକୁ ଆସିଛନ୍ତି, ଫଟୋ ଫଟୋ ଉଠା ଚାଲିଛି। ସନ୍ଧ୍ୟା ବା ମୁଁ ଟିକେ ମୋଟା ହେଇ, ମୁଁ ପତଳା ହେଇଯାଇଛି, ଜାଣିଛୁ ନା କେତେ? ଆଉ ତାକୁ ଲାଗୁନି ମୋଟା ଲୋକଟା ନା, ଓଜନ କମିଯାଇଛି। ହେଲେ ମୋଟା ଲୋକ ଜଣା ପଡୁଛି ନା ପତଳା ହେବା। ଖାଇଦେଇକି ଆସିକି ବସିବି ନା, ପୁଣି ଆଇବି ନା, ମୁଁ ଦୁଃଖ ନାହିଁ। କ୍ୟାମେରା ଥାଉ, ସନ୍ଧ୍ୟା ପାଖକୁ ଦେଖ ସବୁ, ସନ୍ଧ୍ୟା ପାଖକୁ ଦେଖ, କେତେ ମୋଟା ଲୋକ ଗୋଟେ। ହେଲାନି ହୋଟେଲ ସାବୁନ ଦିଅ।
ଆମେ ପୁରା ପଢ଼ିକି ଆଇଲେ, ଶିଖିକି ଆଇଲେ। ତାଙ୍କର ବି ଅଛି। ଟାଇମ୍ କାହିଁ, ବୟସ ଗଲା।
ଆଉ ନା ସେତିକି ବାସ ଇଜି, ମାନେ ଇଚ୍ଛା ହଉନି କିଛି ଡାକିବାକୁ।
ମେନ୍ କଥା ହେଉଛି ଇଣ୍ଟରେଷ୍ଟ ଆସୁନି, ମନର ଇଚ୍ଛାଟା ନାହିଁ। ପ୍ରଥମେ ଚିକେନ ଭାତ ଯେଉଁମାନଙ୍କର।
ଆଜି ମୁଁ ଚାରିଆଡ଼େ ବିଚାରେ ମାପା ହଉଥିଲା ମୋ ଜମି ପାଖର।
ଆମେ ଟୋଟାଲ କେତେ ଜଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଜଣ।
ସେଟା ଗୋଟେ ଘର ବାଡ଼ି ହବ ବୋଲି ହେଲା।
16 ଜଣ, 3 ଜଣଙ୍କର ମାଛ ଆଉ ସବୁ ଚିକେନ।
ସିଏ ତାର ନା ମାଛ
ତମେ 2 ଜଣ ଚିକେନ ନା? ତମର ମାଛ 2 ଜଣଙ୍କର ସାର୍।
ପୂଜା କରି ମାଛ ଭଜା ପଖାଳ ଫୁଲକୋବି ମାଛ ଭଜା ପଖାଳ ଫୁଲକୋବି ଭଜା ବାଡ଼ିକି ରଖୁନୁ, ଖାଇଦେଇକି ଯିବୁ।
ତମେ ଖାଉଛ ନା କାଇଁ? ଆଉ ଆସୁ।
ମୁଁ ଟିକେ ସେଠୁ ଆସିଛୁ 10:30ଟା ଖଣ୍ଡେ। ଫୋନ୍ ମାରିଛି, ମୋ ପେଟ କାଟୁଛୁ, ପେଟ ବଥା ହଉଛୁ। ଖାଇନି କହିଲା, ଖାଇନି ସିନା ଯାଇତେ କହିବ।
ଭୋକ କଲାଣି। ତମର ପଇସା ଆସିଲାଣି ୟୁଟ୍ୟୁବରୁ?
ପଇସା ଆଇଲାଣି ୟୁଟ୍ୟୁବର। ମୁଁ ତ ଚଲେଇ ୟୁଟ୍ୟୁବ ଚ୍ୟାନେଲ କରିନାହିଁ।
କହୁଛୁ ଅପା, ଏ ଛୁଆଟା ଆଉ
ମୁଁ କରିନାହିଁ ଲୋ। ଏ ପୂଜା କହୁଥିଲା କରିବ ବୋଲି, ମୁଁ ସେଟା ଦେଖିନି ଏତେ। ବାପା ଗୋଟେ ପୁଡ଼ିଆ ମୋ ମୋବାଇଲଟା ତାକୁ ଧରିନେଲେ ଆଉ ତତେ କିଏ କରତେ କହିଲା, କାଟିବୁ ନା ତ ମୋବାଇଲଟା ଆଣିକି ମୋତେ ଦେଇଛନ୍ତି। ସେମାନେ ଛୁଆ ମଣିଷ ନା, ସେମାନେ ଛୁଆ ମଣିଷ ନା, ଟିକେ ନାଚି ଟିକେ ଛାଡ଼ିଦେଇକି ସେମାନଙ୍କ ମନକୁ କେତେ ଇଏ କରି ରଖିବି ଛୁଆ ଗୁଡ଼ାକ।
ସେ କଥା ନାହିଁ, ଆଜିକାଲି ତାଙ୍କ ଶାଶୁଘର ମାନଙ୍କର ସେଟା ପସନ୍ଦ କରିବେ। ବାହା ହେଇସାରିକି ଯିଏ ଯାହା ଯାହା କରୁଛ କର।
ଆଉ ଭଡ଼ା ଛୁଆ ଗୁଡ଼ା ସେମାନେ ତାଙ୍କ ମନ ସ୍ଥିର ରହୁଛ ନା।
ଆଉ
ନା।
ସମୟ ହେଲା 1:40।
ସାର୍ ପୁରା କହୁଥିଲେ 2ଟାରେ ପହଞ୍ଚିବୁ।
ଦେଖିବା ଭାତ ପହଞ୍ଚିଛି ନା। ଯାଇକି ବଇଥାଉ, ଆମେ ଖାଇଯାଇ। ଚିକେନ ଖାଉନ କେତେଟା?
ହଉ କିସ କହୁଥିଲ କୁହ? ମାରିଥିଲା ଏମବିକେ ମାରିଥିଲା ଫୋନ୍, କାହିଁ ଉଠଉନାହିଁ ଯେ।
ସନ୍ଧ୍ୟାଟା ଚିକେନ ଖାଇବୁ ନା? ଖା, ଏଇଠି ଖାଇନି। କେତେ ଖଣ୍ଡ ଦେଇଛନ୍ତି? କେତେଟା ଦେଇଛନ୍ତି? ଦେଇଛନ୍ତି, ଖା। ହଁ ଲୋ,
ତିନି ପିସ୍ ଦେଇଥିଲେ। ଏମବିକେ ମାରିଥିଲା ଫୋନ୍।
ଚିକେନ ଭାତ କହୁନା ନା, ମାଛ ଖାଇବାନି ହଂସା ହୁଏ।
ମାଛ ଖାଇବନି, ଖାଇନି ତ ମାଛ। ମାଛ ଅଛି ଘରେ, ମୁଁ ଖାଇପାରିବି ମାଛ ଭଜା ପଖାଳ। ମାନେ ଏରକ ଆଜି ଇଏ ଘର ଅଛ ଭାତ ବସନ୍ତି, ସେଟା ଆଣିଲେ ମୁଁ ଏକଦମ ପଖାଳ ଖାଇଦେବ।
ନା, ଟାଇମ୍ ହେଲାନି ଖାଇବାକୁ। ଏଇଠି ମାଛ ଦିଅ, ଲୋକ ଭୋକ ଲାଗିଲା ଟାଇମ୍।
1, 2, 3, 4ଟା କେତେଟା ଗୋଟେ ଗୋଟେ ଜାଗାରେ ପଡୁଛି। ଏ ଆମ ଆଇବ, ଏଇଟା ପାଣି ପଡ଼ିବ।
ଭୋକ କଲାନି ସମସ୍ତଙ୍କୁ।
ଦେଖି ଜଣେ ପଖାଳ ବସିଥିବେ, ପିଆଜ ଖାଉଥିବେ, ପଖାଳ ନେଲେ ଖାଇନି, ଏଟା ଖାଇନି, ସେଟା ଖାଇନି। ହଁ।
ବାଇଗଣ ପୋଡ଼ା, ବିଲାତି ପୋଡ଼ା, ରସୁଣ ଦଳା।
ସବୁ ଚଟଣି ତାଙ୍କର ରୋଷେଇ କରି ଛାଡୁଛନ୍ତି ନା।
ବିଲାତି ପୋଡ଼ା ଭାତ।
ବାଇଗଣ।
ହୋଟେଲରେ ବସିଛନ୍ତି ଯାଇକି ପଖାଳ କଥା କହୁଛୁ। ପଖାଳ, ଶୁଖୁଆ ଆସିଗଲା, ଆସିଗଲା, ଆସିଗଲା।
ମମି ଆଣିକି
ନା, ଏଗାର ଦେଇଥିଲେ ନା ଚିକେନ।
ଏଇ ତୁମ ଚିକେନ ଭାତ ଖାଇଦେବ।
ଆଜ୍ଞା, ଯାହା ଭାଗ୍ୟରେ ଯାହା ଅଛି।
ହଉ, ମୁଁ ଖାଇଦେବି। ଯାହା ଭାଗ୍ୟରେ ଅଛି ଖାଇଦେବ।
ଖାଇଲା ବେଳକୁ ବି ଭଲ ଇଏ।
ଖାଇଯା, ଖାଇଯା, ଖାଇଯା। ପେଟ ପୁରିଲା ନା ସମସ୍ତଙ୍କର? ହଇ, ପେଟ ପୁରିଲା ନା? ପୁରିଲା। ଦେଖନ୍ତୁ, ଏଇ ଗୋଟେ ଲୋକ ସବୁ ସାବୁନ ସାବୁନ। ଆଉ କ'ଣ କହିବାକୁ ଚାହିଁବ ସବୁ କୁହ, ମାନେ ଝିଅମାନଙ୍କର ସବୁ କ'ଣ ପେଟ ଫେଟ ପୁରିଲା ନା କିଛି କୁହ। ସିଏ ଆମର କହିବ, କୁହ।
ପେଟ ପୁରିଲା। ଚିକେନ ଗୁଡ଼ା ବଡ଼ ବଡ଼ ପିସ୍ ଦେଇଛନ୍ତି, ମତେ ଭଲ ଲାଗେ।
ଭଲ ଲାଗିଲା। ଏଠି ଚିକେନ ଏତେ ବଡ଼ ବଡ଼। ହଁ, କ'ଣ କହିଲୁ କହ ଆଉ ଥରେ କହ ବ୍ୟାକ୍ କ୍ୟାମେରା।
ମୁଁ କହିଲି କି ଚିକେନ ଗୁଡ଼ା ସବୁ ଠିକ ଠାକ ଅଛି, ଚିକେନ ଗୁଡ଼ା ବଡ଼ ବଡ଼ ପିସ୍ କରିଛି, ଭଲ ଲାଗୁଛି।
ବଡ଼ ବଡ଼ ଅତି।
ଅତି ବଡ଼, ଖାଲି ମାଂସ ଭାଙ୍ଗି ଭାଙ୍ଗି ଖାଇଦବା ପାଇଁ, କେମିତି ଖାଇବ ଭାଙ୍ଗି ଭାଙ୍ଗି।
ଖାଲି ସେ କଥା ନୁହେଁ, ମେନ୍ କଥା କୁନି ଝିଅଟା ତ ଭାଙ୍ଗି ପାରିଲାନି। ଆଉ କେଇଠି ଥିଲ ଲୋ? ଭାତ ଖାଇଲେ ପେଟ ପୁରିଲାନି, ଏଇଗୁଡ଼ା ଖାଉଛ ପେଟ ହଜମ ହବ।
ଏଗୁଡ଼ା ଖାଇଲେ ହଜମ ହବ।
ମୋ ପାଇଁ ଆଣିଛୁ
ନେଇଯିବା ଘରକୁ ଛୁଆମାନଙ୍କ ଲାଗି।
ଘରକୁ ରହ, ମତେ ସେ
କେତିକି ଆଣିଛନ୍ତି ସବୁ କୁରକୁରି ଗୁଡ଼ା।
ଏଇ କେବେ ମାନେ ବୋଧେ ମିଳିନି, କେବେ ନୂଆ ପାଇଛ? କେତିକି ଆଣିଛି
ନା, ମୋ ନୂଆ ପାଇନି, ମୋତେ ଟିକେ ଭଲ ଲାଗେ ତ ସେଣ୍ଟର ପହଞ୍ଚିବା ପାଇଁ ମୋତେ 2 ଥର 3 ଥର ଖାଇବି ନା, ସେଇଥିପାଇଁ ଟିକେ ବେଶୀ ନେଇ ଆସିଛି। ସେରକମ ମୋର ଇଚ୍ଛା ନାହିଁ।
ଦେଖା ନା କେତିକି ଆଣିଛି।
ଟିକେ ଭଲ ପାଏ ତ ତମେ ପାଟରେ ପକେଇଦିଅନ୍ତୁ ଥରେ।
ଆମର ଏତିକି ଆଣିଛି।
ଖାଇସାରିଲାଣି ବୁଝି ଏତକ। ଆଉ ଆଜ୍ଞା ମ୍ୟାଡ଼ାମକୁ ଦେଖ, ସେ ତୋର ଖାଇନଲେ। ଭାତ ଖାଇଲେ ପେଟ ପୁରିଲାନି, ଏଇଗୁଡ଼ା ଖାଉଛ ପେଟ ପୁରିବ।
ଭାତ ଖାଉଛୁ ଯେତେବେଳେ ତ ଅଲଗା ଅଲଗା ଜିନିଷ ଖାଇବା ନା, ସବୁବେଳେ ଭାତ ଖାଉଛୁ ଆମେ।
ଦିଦି କେତେ ଆଣିଛନ୍ତି?
ଯିଏ ଯେ ଜିନିଷଟା ଭଲ ପାଏ, ସେ ଜିନିଷଟା ଅଧିକ ଖାଏ।
କୋଉ ବାଟେ ଭଲ ଆସୁଛି? ଏଇପଟେ ଭଲ ଆସୁଛି।
ଆଉ ଗୋଟେ କଥା ଜାଣିଛ, ସ୍ତ୍ରୀ ଲୋକମାନେ ଟିକେ ଅଧିକା ଖାଇତେ ଭଲ ପାଆନ୍ତି। ଆମର ସେଟା ଅଛି।
ଖାଇଲେ ଖାଇଯାଉଛ ଚାଲ, ଲୋକ ଦେଖିଲେ ଡରିଯିବେ। ଆମେ କାରଣ କେତେ ଗଲ କଣ ନା ହଜିଯିବ ତ, ହଜିଯିବ ଲୋ ସେଠି। ସେ ଟ୍ରେନିଂ ସେ ପର୍ଯ୍ୟନ୍ତ ଚାଲ।
ହଉ, ଆସିଲେ ଆମକୁ ଦେଖା କରିବ, ଆମେ ସିଆଡ଼େ ଯିବା। ମତେ ସେଇଠି।
ଏପଟେ ଏଇପଟେ ଭଲ ଦେଖାଉ। ଚାଲ ଚାଲ ଚାଲ, 11 ଜଣ ଫିଲ୍ଟର ପକେଇବା। ସ୍ୱାମୀ
ଅପାଙ୍କ ନାଁ କିସ? ୟୁଟ୍ୟୁବ ଅପାଙ୍କ ନାଁ କିସ?
ସ୍ୱାମୀ ଧର ଖାଲି ଏଇ ଯେତିକି ଆଇଛ, ଏଇ ସବୁ ମୋ ଚ୍ୟାନେଲ ସବସ୍କ୍ରାଇବ କର ଲୋ।
ୟୁଟ୍ୟୁବ ଅପାଙ୍କ ନାଁ କିସ?
ପୁରା ମୁଇଁ ତମମାନଙ୍କ ଆଁ?
ଅପାଙ୍କ ନାଁ କିସ?
ନା, ମୋର ମୋ ଚ୍ୟାନେଲର ଜଣା ପଡ଼ିଯିବ।
ବାପା କହିଛନ୍ତି ଖାଇସାରିଲା ପରେ ସେଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଆଇସ୍କ୍ରିମ୍ ଦେବେ ଆଉ କୁରକୁରେ ଦେବେ।
ଏ ଭଗବାନ, ମାନେ ଇନଡାଇରେକ୍ଟଲି ମତେ ମାରୁଛୁ ଦେଖ ଲୋ।
ଛାଡ଼ିବା ଲୋକ ତ।
ଆଚ୍ଛା, ଏଇ ପଇସା ବାଲି I ଚାଲିଛି, ସେଇ ଦବ।
ଚ୍ୟାନେଲ ନା କିସ?
ଯାହା କରିବା ଚା ଝୁନା ରବି ସବୁ କରିବ, ତମମାନଙ୍କୁ ଛାଡ଼ିବି। ସବୁ ଚାଲିଛି, ତମେ ଖାଇଦେକି ପେଟଟା ବାହାରି ଆମର ସବୁଠୁ ଭଲ, ମାନେ ଡାକି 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 ଭିଡ଼ିଓ କରୁଛୁ। ଏଇରକମ ଲୋକ ଦରକାର ଗୋଟେ ୟୁଟ୍ୟୁବର ପାଇଁ, ଏଇରକମ ଲୋକ ଦରକାର ଡାକି ଡାକି। ତମେ ତ 150 ଭଳିଆ ଫତେ ଉଡ଼ଣା ଦିଅ। ହଉ ତ ମନ ମନ୍ଦିର ବସିଗଲେ। ଏତେ କଥା ଏଇ ଲୋକଟାର, ଏଇ ଲୋକଟା କି ସ୍କୁଲ କରୁଥିବ ଲୋ?
କହିଥିଲେ ଦେବେ ବୋଲି, ଦେଲେ ନାହିଁ, ମନ ମୋର ଭାରି କଷ୍ଟ।
କି ସେଟା? ମିଛୁଆ ଶଳା। ହଁ ତ ମିଛୁଆ। ମନ୍ଦିର ଆଏ, ସେଠୁ ଆଏ, ଏପଟୁ ବୁଲ। ସେଟା ହେଉଛି ମେନ୍, ଏଟା ହେଉଛି ପଛ ମନ୍ଦିରର। ଆମେ ସେପଟୁ ଆସିକି ଏପଟୁ ଚାଲିଲୁ। ଖୋରାଲୋ। ହାଇ ଗାଇଜ୍ କର, ହାଇ କର, ହାଇ ଗାଇଜ୍। ଆମର ସବୁ ସବସ୍କ୍ରାଇବର ଚାରିଆଡ଼େ ସବସ୍କ୍ରାଇବର, ଯେଉଁଠିକି ଯିବୁ ସେଇଠି ସବସ୍କ୍ରାଇବର ଦେଖାଇବେ ନା, ଖୁସି ଲାଗେ ମୋତେ। ତମର ବି ବାହାରୁନି ନା?
ମୋର ସବୁବେଳେ ବାହାରୁଛି, ସବୁବେଳେ ପିଠୁ।
ତମର ବାହାରୁଛି ନା ଝାଳ?
ସବୁବେଳେ ଝାଳ ବାହାରିବରୁ ଆଉ ଟିକେ ଖାଲି ଗରମ ପଡୁନି।
କାହିଁକି? ତାଙ୍କର ବାହାରୁଛି।
ମୁଁ ଏଇନା ଖାଉଛି, ମୁଁ ଏଇନା ଏଇ ଆମର ପାନଘଣ୍ଟା କାଟି ତ।
ବାହାରୁନି କାହାର? ଏଇ ତମର ସବୁ ବାହାରୁଛି ନା? ସମସ୍ତଙ୍କର ବାହାରୁଛି। କାହାର ବାହାରୁନି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଝାଳ ଝାଳ, ଇଏ ହସୁଛି କି ଅଲଗା ଆଡ଼କୁ ଭାବୁଛି? ଝାଳ କଥା କହୁଛି। କହ, ଇଏ ଚୋରି କରତେ ଯାଉଛ ନାଇଁ ଶୁଖିଲି? ସତରେ ଇଏ ଖାଇ ଖାଇ ଲୋକଟା ଏଠି ପହଞ୍ଚିଗଲା।
ଚୋରି କରେନି, ସ୍ୱାମୀକୁ ପକେଇଛୁ ଟିକେ ଟିକେ ଝଟକା ମାରେ।
ଆଚ୍ଛା, ସେ ଖାଇଲା ବାଲା ଲୋକଟା ଦେଖାଉ, ସେଠୁ ଖାଇ ଖାଇ ଚାଲିଗଲା ଲୋ ଏଠିକି।
ମାରିବା କାହିଁକି, ଆମକୁ ତ ଚାବି କାଟ।
ପଶିଗଲାଣି କ୍ଲାସ୍, ମୁଁ ଟିକେ ବାହାରେ ବୁଲୁଛି, ଟିକେ ପାଣି ପିଇବା। ଅନ୍ଧାର ଜଣାପଡ଼ୁନି। ଯିବା ନା ଭିତରୁ ନା ଗୀତ ଦେଖିବ? ଏ ରିଲ୍ସ ଦେଖିବାକୁ ପୁରା ପୁରା ବ୍ୟସ୍ତ।
ବ୍ୟସ୍ତ।
କମେଣ୍ଟ ଦେବ, ଦେଖିକି ଜାଣିବେ ତମେ ଦେଖୁଛ। ହଁ ଯା, ସାର୍ ଆଇଲେଣି, ପଳେଇ ସାର୍ ମାନେ।